ବ୍ରହ୍ମପୁରରେ ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ବିଏମ୍ସି ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯାଉଛି। ହେଲେ ପିଚପିଚା ନଗର ବାସିନ୍ଦା ସେଠାକୁ ଯିବାକୁ ନାରାଜ। ସ୍ଥାନାନ୍ତରିତ ବା ନ ହେବା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ହିତାଧିକାରୀମାନେ ସ୍ଥାନାନ୍ତରଣ ପାଇଁ କୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କ'ଣ କହୁଛନ୍ତି ସେଠାକାର ଲୋକେ?
ନିଶ୍ଚିତ ରୂପେ ସୁନିତା, ପୂର୍ବରୁ ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ। କେବଳ ପିଚିପିଚା ନଗର ନୁହଁ, 4 ନମ୍ବର ୱାର୍ଡ ଅନ୍ତର୍ଗତ ଜଗନ୍ନାଥ ନଗର, ପିଚିପିଚା ନଗର, ଏହା ସହିତ ଆଉ କିଛି ବି ଏମିତି ବସ୍ତି ଅଛି। ଯଦି ସମୁଦାୟ ବସ୍ତି କଥା ଦେଖିବା, 140ଟି ବସ୍ତି ଅଛି ଏଇ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ, ଯେଉଁମାନଙ୍କ ପାଇଁ କି ଅନେକ ଘର ମଧ୍ୟ କରିଦିଆଯାଇଛି ଆବାସ ଯୋଜନାରେ। ଅନେକ ବସ୍ତି ବାସିନ୍ଦା ସେଟାକୁ ସ୍ଥାନାନ୍ତରିତ ମଧ୍ୟ ହୋଇସାରିଛନ୍ତି। କିନ୍ତୁ କଥା ହେଲା ଯେ ଏଠିକାର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଆପଣଙ୍କର ଜଗନ୍ନାଥ ନଗର କଥା କୁହନ୍ତୁ କିମ୍ବା ପିଚପିଚା ନଗର କଥା କୁହନ୍ତୁ, ସେମାନେ କିନ୍ତୁ ଯିବା ପାଇଁ ନାରାଜ। ଏଠି ଭଙ୍ଗା କୁଡ଼ିଆ ଘରେ ସେମାନେ ଅଛନ୍ତି। ତାଙ୍କର କହିବା କଥା ହେଲା, ବର୍ଷ ବର୍ଷ ଧରି ସେମାନେ ଏଠି ରହିଛନ୍ତି, ଏଣୁ ଏଇ ଅଞ୍ଚଳକୁ, ଏଇ ବସ୍ତିକୁ ସେମାନେ ନିଜର ଭିଟା ମାଟି ରୂପେ ଗ୍ରହଣ କରିନେଇଛନ୍ତି। ଏଣୁ ସେମାନେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ନିକଟରେ ଦାବି ରଖିଛନ୍ତି ଯେ ଏଇ ସ୍ଥାନରେ ସେମାନଙ୍କୁ ଜାଗା ଯୋଗାଇ ଦିଆଯାଉ। ସରକାରଙ୍କର ଯେଉଁ ଯୋଜନା ଅଛି, ସେଇ ଯୋଜନା ମାଧ୍ୟମରେ ତାଙ୍କୁ ଏଇ ସ୍ଥାନରେ ଜାଗା ଯୋଗାଇ ଦିଆଯାଉ, ଆଉ ସେମାନେ ଏଠି ସେମାନଙ୍କର ଘର ତିଆରି କରିବା ପାଇଁ ସେମାନେ ଜିଦ୍ ଅଛନ୍ତି। ଆଉ ସେପଟେ ଏଇ ପ୍ରକାର ତାଙ୍କର ଜିଦ୍କୁ ନେଇ ବିଏମସି କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। କ'ଣ ହେଲା ମା, ଆପଣମାନଙ୍କ ପାଇଁ ଘର ତିଆରି କରାହେଲା, କ'ଣ ପାଇଁ ଯିବେନି ବୋଲି କହୁଛନ୍ତି?
ନାଇଁ, ଆମେ ସିଆଡ଼େ ଯିବୁନୁ ବାପା, ଆମେ ସିଆଡ଼େ ଯିବୁନୁ। ଦେଖ, ଆମର ଛୋଟ ଛୋଟ ପିଲା, ମାଇ ପିଲାମାନଙ୍କୁ ଛାଡ଼ିକିରି ଆମେ ଆଜିକାଲି ନୀତିକେତି ଦେଖୁଛ, ଆମେ ଛୋଟ ପିଲାମାନଙ୍କୁ ଛାଡ଼ିକିରି ଆଜି ପିଲାମାନଙ୍କୁ ଧରିକିରି ଦୁଃଖ ପଡ଼ିକିରି ଆମେ ଏଇଠି ଖାଇକିରି ଅଛୁ।
ଆପଣମାନେ ଏଠି ଦୁଃଖ ପଡୁଛନ୍ତି ଆମେ ଜାଣିଛୁ, କିନ୍ତୁ ସରକାର ଯୋଉ ଯୋଜନାରେ କରିଛନ୍ତି, ଆବାସ ଯୋଜନାରେ ଆପଣଙ୍କ ପାଇଁ ଘର ତିଆରି କରିଛନ୍ତି, ପକ୍କା ଘର ତିଆରି କରାଯାଇଛି। ଦେଖନ୍ତୁ, ଏଠି ଯେତେବେଳେ ବର୍ଷା ହଉଛି, ଟିକେ ବାତ୍ୟା ହଉଛି, ବନ୍ୟା ହଉଛି, ସେତେବେଳେ ଏଠି ରହିବାଟା ଅସମ୍ଭବ ହୋଇପଡୁଛି। ଆପଣମାନେ ତାର ତିକ୍ତ ଅନୁଭୂତି ମଧ୍ୟ ଅଙ୍ଗେ ନିଭେଇଛନ୍ତି। ତ ଯେତେବେଳେ ସରକାର ନିଜେ ଘର ତିଆରି କରିକି ଆପଣଙ୍କୁ ଯୋଗାଉଛନ୍ତି, ଆପଣମାନେ ଯିବା ପାଇଁ କାହିଁକି ନାରାଜ ହଉଛନ୍ତି?
ଆଜ୍ଞା, ଆମେ ଏଇଠି 30 ବର୍ଷ ହେଲା ଅଛୁ। ଏଇ ଭଙ୍ଗା ମାଟି ଘରେ ସିନା ବନେଇକି ଯେତେ ବନ୍ୟା ବାତ୍ୟା ହଉ ରହିଛୁ, କିନ୍ତୁ ଆମେ ଦୁଃଖ କଷ୍ଟ ପଡ଼ିକି ଏଇଠି ରହିଛୁ। ଆମେ କୁଆଡ଼େ ଯାଇପାରିବୁନୁ। ସବୁ ଆମକୁ ଏଇଠି ଯାହା ହଉ ସାହାଯ୍ୟ ହେଉଛି, କିନ୍ତୁ ଘରଟା ଆମର ହଉନି। ଆମକୁ ଏଇଠି ଘର ଦିଆଯାଉ, ଆମେ ଆଉ କୁଆଡ଼େ ଯାଇପାରିବୁନୁ।
ତ ଏଇଟା କ'ଣ ସମ୍ଭବ କି? ଆପଣମାନେ ଯେତେବେଳେ ବାତ୍ୟା ହୁଏ, ଯେତେବେଳେ ବନ୍ୟା ହୁଏ, ସେତେବେଳେ ହିଁ ଆପଣମାନେ କୁହନ୍ତି ଯେ ଆମେ ଏଇ ଭଙ୍ଗା ଦଦରା ଘରେ ରହିଛୁ, ଆପଣଙ୍କର ବର୍ଷା ମାଡ଼ ଖାଉଛୁ, ପବନ ମାଡ଼ ଖାଉଛୁ, ସରକାର ଆମ କଥା ଶୁଣୁନାହାନ୍ତି। ଯେତେବେଳେ ତିଆରି କରାହେଲା, ଆଉ ଥରେ କ'ଣ ପାଇଁ ଆପଣ ଅମଙ୍ଗ ହଉଛନ୍ତି ଯିବା ପାଇଁ?
ନାଇଁ, ଆମ ପିଲାମାନଙ୍କ ପାଇଁ ଅସୁବିଧା ହେଉଛି। ଆମେ ଏଇଟା ଏକା ରହିବୁ, ଆମକୁ ଏଇଠି ତିଆରି କରି ଦିଆଯାଉ। ଆମେ କୋଉଠି ଯାଇପାରୁନୁ। ଆମ ପିଲାମାନଙ୍କ ପାଇଁ ସବୁ ସୁବିଧା ଏଇଠିକି ଦୂର ଜାଗା ଖାଇବାକୁ ଆମେ ବେଶୀ ଦୂର ଗଲେ ପଇସା ଗାଡ଼ିରେ ବାନ୍ଧିକି ଆସିପାରୁନୁ। ଆମ ପିଲା
ବ୍ରହ୍ମପୁର ସହର ଭିତରେ ତିଆରି କରାହେଇଛି ଆପଣଙ୍କ ପାଇଁ ଘର। ଆପଣଙ୍କ ପାଇଁ କଥା ଏମିତି ନୁହଁ ଯେ ବ୍ରହ୍ମପୁର ସହର ବାହାରେ ଆପଣଙ୍କ ପାଇଁ ତିଆରି କରାହେଇଛି।
ଏଇଠି 30 ବର୍ଷ ହେଲା ରହିଗଲୁନୁ। ଆମକୁ ଗୋଟେ
ମୋହ ଲାଗିଯାଇଛି ଆପଣଙ୍କୁ, ଏ ଭିଟା ମାଟି ସହିତ ମୋହ ଲାଗିଯାଇଛି। ଆଚ୍ଛା, ଠିକ ଅଛି। ଏ ବାବଦରେ ଆମେ ପୂର୍ବତନ କର୍ପୋରେଟର ଯିଏ ଅଛନ୍ତି ଅଞ୍ଚଳର, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯୋଉ ଆପଣଙ୍କ ଅଞ୍ଚଳର ବାସିନ୍ଦା ମାନେ ଗୋଟେ ଜିଦ୍ କରିଛନ୍ତି ଯେ ସରକାର ଆମ ପାଇଁ ପକ୍କା ଘର ତିଆରି କଲେ ବି ଆମେ ନିଜର ଭିଟା ମାଟି ଛାଡ଼ିକି ଯିବୁନି, କ'ଣ କହିବେ ଆପଣ?
ନିଶ୍ଚିତ ଭାବେ ଭିଟାମାଟି ଉପରେ ପ୍ରଭାବ ପଡ଼ିବ, କିନ୍ତୁ ସରକାରଙ୍କର ଯେଉଁ ସୁବିଧା ହେଇଛି ସେ ସୁବିଧାକୁ ଉପଭୋଗ କରିବା କଥା। କିନ୍ତୁ ବାସ୍ତବିକ ଚିତ୍ର ସେମାନଙ୍କ ପାଇଁ ଯେଉଁ 20 30 ବୁଦ୍ଧିର 30 ବର୍ଷର ଅନୁଭୂତି ସେମାନଙ୍କର ଏଇଠି ପାଲଟି ଯାଇଛି, ତାକୁ ଛାଡ଼ିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନଥାନ୍ତି, ଯେହେତୁ କି ସେମାନଙ୍କର ଗୋଟେ ଆଶା ମୋହ ରହିଯାଇଛି, ଏଇଠି ହିଁ ଆମେ ଭଲରେ ବଞ୍ଚିପାରିବୁ, ଭଲରେ ଚଳିପାରିବୁ। କିନ୍ତୁ ସରକାର
ଆପଣ ଦେଖିଛନ୍ତି, ଆମର ବି ମନେ ଅଛି ଯେତେବେଳେ କି ଆପଣଙ୍କର ବିଭିନ୍ନ ବାତ୍ୟା ଆସିଥିଲା, ଆପଣଙ୍କ ସେ ହୁଡୁଡୁ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ଫନି କଥା କୁହନ୍ତୁ, ସେତେବେଳେ ଏମାନଙ୍କର ଏଠି ରହିବାଟା ଗୋଟେ ଅସମ୍ଭବ ହୋଇପଡ଼ିଥିଲା। ସେମାନେ ବର୍ଷାର ମାଡ଼ ଖାଇଥିଲେ, ପବନର ମାଡ଼ ଖାଇଥିଲେ। ସେତେବେଳେ ସେମାନେ ମଧ୍ୟ ସରକାର ନିକଟରେ ଗୁହାରି କରିଥିଲେ ଯେ ଆମ କଥା, ଆମ ଦୁଃଖ କିଏ ଶୁଣୁନାହାନ୍ତି। ତ ଯେତେବେଳେ ସେସବୁକୁ ବାସ୍ତବ ରୂପ ଦେବା ପାଇଁ ସରକାର ପକ୍କା ଘର ତିଆରି କଲେ, ସେତେବେଳେ କ'ଣ ପାଇଁ ତାଙ୍କୁ ମାନେ ସଚେତନତାର ଅଭାବ ଅଛି ବୋଲି ଆମେ କହିପାରିବା କି, ଯେ ସେମାନେ ଠିକ ରୂପେ ବୁଝିପାରୁନାହାନ୍ତି ପ୍ରକୃତରେ ପକ୍କା ଘରକୁ ଗଲେ କୋଉ ପ୍ରକାର ସେମାନଙ୍କୁ ସୁବିଧା ମିଳିବ, କୋଉ ପ୍ରକାର ସେମାନଙ୍କୁ ସୁରକ୍ଷା ମିଳିବ, ସେ କଥା ବୋଧହୁଏ ସେମାନେ ବୁଝିପାରିନାହାନ୍ତି?
ନିଶ୍ଚିତ ଭାବେ ସେମାନେ ବୁଝିପାରିନାହାନ୍ତି, କିନ୍ତୁ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ମାନ ରହିଛି, ସେମାନଙ୍କର ଯେଉଁ ଆଶା ଏଇଠି ଘରଟି କଲେ ଆମେ ଚଳପ୍ରଚଳ ଯେଉଁଭଳି ଭାବେ ଆର୍ଥିକ ରୋଜଗାର କରିପାରୁଛୁ ହେଇପାରିବ।
ସେଇ ଦୃଷ୍ଟିରୁ ସରକାର ଯଦି କୌଣସି ଯୋଜନା ସହିତ ଏମାନଙ୍କୁ ସାମିଲ କରି ଏଇଠି ଯଦି ବା କୋଠାର ବ୍ୟବସ୍ଥା କରିଦେଇଥାନ୍ତେ, ସେମାନେ ହୁଏତ।
ଆପଣ କହିବା କଥା ଅର୍ଥ ଉପାର୍ଜନ ପାଇଁ ତାଙ୍କ ସହିତ ତାଙ୍କ ଯେମିତି ଗୋଟେ ଘର ଯୋଗାଇ ଦିଆଯାଉଛି ବିଭିନ୍ନ ଅଞ୍ଚଳରେ, ଯେଉଁ ସେମାନଙ୍କ ପାଇଁ ଆବାସ ଯୋଜନାରେ ପକ୍କା ଘର ତିଆରି କରୁଛି, ସେଠି ମଧ୍ୟ ତାଙ୍କର ଆର୍ଥିକ ସ୍ଥିତି ଯେପରି ସୁଦୃଢ଼ ହୋଇପାରିବ ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ହେବା ଦରକାର, ଯେପରିକି ସେମାନେ ନିଜେ ନିଜେ ସ୍ୱରୋଜଗାର କରିପାରିବେ, ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ସରକାର କରିବା ଦରକାର ବୋଲି ଭାବୁଛନ୍ତି।
ନିଶ୍ଚିତ ଭାବେ ସରକାର ଯଦି ସେମାନଙ୍କର ରୋଜଗାର କ୍ଷମ ହେବା ପାଇଁ କିଛି ବ୍ୟବସ୍ଥା କରି, ଯୋଜନା କରି।
ଜାଣିବା ଦରକାର ଯେ ସରକାରଙ୍କ ଏବେ ଯେଉଁ ଗୋଟେ ନୂଆ ଯୋଜନା କରାହେଇଛି ଯେ ସେଲ୍ଫ ହେଲ୍ପ ଗ୍ରୁପ, ଯେଉଁ ସେମାନେ ବିଭିନ୍ନ ଗ୍ରୁପ ତିଆରି କରିକି ସେ ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନାକୁ ସେମାନେ ନେଇପାରିବେ, ସରକାରଙ୍କ ବିଭିନ୍ନ ଯୋଜନାକୁ ସେମାନେ ମଧ୍ୟ କାର୍ଯ୍ୟକାରୀ କରିବେ। ସୁନିତା, ଇଏ ଶୁଣୁଥିଲେ ଯେ ଅଞ୍ଚଳ ବାସିନ୍ଦାଙ୍କର ପ୍ରତିକ୍ରିୟା ଓ ଏହା ସହିତ ଯିଏ ଅଛନ୍ତି ଓ ଏ ଅଞ୍ଚଳର ପୂର୍ବତନ କର୍ପୋରେଟର, ତାଙ୍କର ମଧ୍ୟ କହିବା କଥା ହେଲା, ସିଏ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସରକାରଙ୍କର ଯୋଜନା ମାଧ୍ୟମରେ ଏ ବସ୍ତି ବାସିନ୍ଦା ପାଇଁ ପକ୍କା ଘର ତିଆରି କରାହେଇଛି, କିନ୍ତୁ ଯେହେତୁ ସେମାନେ ଠିକ ରୂପେ ସଚେତନ ହୋଇପାରିନାହାନ୍ତି, ଠିକ ରୂପେ ସେମାନଙ୍କୁ ବୁଝା ଯାଇପାରିନି, ଏଣୁ ସେମାନେ ଅମଙ୍ଗ ହେଉଛନ୍ତି ତାଙ୍କ ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ରକୁ ଯିବା ପାଇଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ସୂଚନା ଦେଉଥିଲେ। ଆବାସ ଯୋଜନାରେ ବ୍ରହ୍ମପୁରରେ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯାଉଛି, କିନ୍ତୁ ସେମାନେ ସ୍ଥାନାନ୍ତରଣକୁ ବିରୋଧ କରୁଛନ୍ତି ଏବଂ ସେଠାରୁ ଯିବାକୁ ବିରୋଧ କରୁଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।